ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ପଖାଳ ଭାତ ଖାଇବୁ, ଆମ୍ବ ବଡ଼ି ଛେଚା ଆଉ ଆମ୍ବ ବଡ଼ି ଛେଚା। ବର୍ତ୍ତମାନ ଆମେ ପଖାଳ ଖାଇବୁ। ଆଉ ଭିଡ଼ିଓ କାହିଁ ଛାଡ଼ୁନାହିଁ, ଆଉ ଆପଣମାନେ କମେଣ୍ଟରେ ଲେଖୁଥିଲେ, କିନ୍ତୁ ଆଉ ଆମ୍ବ ବଡ଼ି ଛେଚା ପଖାଳ ଖାଇବୁ, ଆଉ ଭିଡ଼ିଓ ଛାଡ଼ୁଥିଲିନି କାହିଁକି ନା ଆପଣ ତ ଭ୍ୟୁ ଟୋଟାଲ ହେଉନାହିଁ। ଆମର କ'ଣ, ଆମେ ବ୍ଲଗ୍ ଛାଡ଼ିବୁ କିନ୍ତୁ ଭ୍ୟୁ ହେଉନାହିଁ। ଆପଣମାନେ ପ୍ଲିଜ୍ ଦେଖନ୍ତୁ ଲଙ୍ଗ୍ ଭିଡ଼ିଓ, ଆଉ ତାପରେ ଡେଲି ଗୋଟେ ଗୋଟେ ବ୍ଲଗ୍ ଛାଡ଼ିବୁ। ଆଉ ଯଦି ନ ଦେଖିବେ, ଏଇଭଳି 15 ଦିନର, 8 ଦିନର, 4 ଦିନର ଥରେ ଥରେ ଭିଡ଼ିଓ କରିବୁ। କାହିଁ ବେକାର ପରିଶ୍ରମ କରିବୁ? ତେଣୁକରି ଦେଖନ୍ତୁ କ'ଣ କ'ଣ ବର୍ତ୍ତମାନ ଦେଖନ୍ତୁ। ବର୍ତ୍ତମାନ ଆମ୍ବ ବଡ଼ି ଛେଚା ଆଉ ପଖାଳ। ଗରିବ ଲୋକ, ଗରିବ ପଖାଳ, ଗରିବ ଲୋକ ଯାହା ମିଳୁଛି ଖାଉଛୁ। ଆଉ ଏଠି ଖଜ ବଜାଇଛି, ଆଉ ଏଠି ବାପାନ ବର୍ତ୍ତମାନ ଖାଇବ। ଆ ଖାଇବା, ମା ପୁଅ ତିନି ଜଣ ବର୍ତ୍ତମାନ ଖାଇବୁ। ଗରିବ ଲୋକ, ଗରିବ ପଖାଳ। ଆଉ ଆପଣମାନେ ଆସନ୍ତୁ ବର୍ତ୍ତମାନ, ଯଦି ଭଲ ଲାଗୁଥିବ ଆମ୍ବ ବଡ଼ି ଛେଚା, ଆସନ୍ତୁ ପଖାଳ ଖାଇବା। ଆପରେ କ'ଣ କ'ଣ ରୋଷେଇ ହେଉଛି ଦେଖିବା, କିନ୍ତୁ ବର୍ତ୍ତମାନ ପଖାଳକୁ ଆଉ ଆମ୍ବ ବଡ଼ି ଛେଚା, ଆଉ କିଛି ନାହିଁ। ଆମ ଗରିବ ଲୋକ, ଯାହା ମିଳୁଛି ଖାଇଦେଉଛୁ। ଆଉ ଚାଲନ୍ତୁ, ୟାପରେ କ'ଣ କ'ଣ ହେଉଛି ଦେଖିବା। କ'ଣ ରୋଷେଇ କରୁଛି କ'ଣ ନାହିଁ ଆପଣଙ୍କୁ ଦେଖାଉଛି। ଆଜି ଶନିବାର, ଶନିବାରରେ କ'ଣ ସବୁ ରୋଷେଇ କରୁଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ସୁଜୁନା ନାଡ଼ି, ସୁଜୁନା ନାଡ଼ି ବଡ଼ି ତରକାରୀ, ଏପଟେ ବୋଇତାଳୁ ଆଳୁ ପୋଇ ତାକୁ ଘାଣ୍ଟ, ଏଠି ସବୁ ମସଲା ରେଡ଼ି। ଖୋଲା ଆଳୁ ବାହାରିଗଲା। ଦେଖନ୍ତୁ, ମସଲା ତା ଦେହରେ ସବୁ ପେଶି ଦେଇଛି। ତାପରେ ଏସବୁ ସିଝିଗଲାଣି। ବର୍ତ୍ତମାନ ଚାଲନ୍ତୁ ଦେଖିବା। ଚାଲନ୍ତୁ, ବର୍ତ୍ତମାନ ସୁଜୁନା ନାଡ଼ି ଆଳୁ ବାଇଗଣ ବଡ଼ି ତରକାରୀ କରିବା। ଆଉ ଗରମ ଗରମ। ବର୍ତ୍ତମାନ ତେଲ କଢ଼ାରେ ପକାଇ ସାରିଲିଣି, ଏସବୁ ସିଝିଗଲାଣି। ଆଉ ଆପଣମାନେ ତ ଡେଲି ଡେଲି ଏଇ ରୋଷେଇ ସବୁ ଦେଖୁଛନ୍ତି। ମୁଁ ଆଜି ଏତିକି ରୋଷେଇ କରିସାରେ। ରୋଷେଇ କରିସାରିଲା ପରେ ତରକାରୀଟା କେମିତି ଦେଖାହେଉଛି କ'ଣ ନାହିଁ ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ତେଲ ବର୍ତ୍ତମାନ ପକାଇ ସାରିଲିଣି। ବର୍ତ୍ତମାନ ମସଲା କରିକି ରଖିଛି, ରୋଷେଇ କରିବା। ମସଲା ଦେଖନ୍ତୁ ଫୁଟୁଛି ଟକମକ ଟକମକ ହେଇକି। ତା ଦେହରେ ଖାଲି ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା ଆଉ ତା ଦେହରେ ପିଆଜ, ଟମାଟୋ ପକାଇକି ସବୁ ପେଶି ଦେଇଥିଲି। ହେଲେ ଉଜାଡ଼ି ଦେବି। ସାଧା ତରକାରୀ, ଏଇଭଳି ତରକାରୀ ଆପଣମାନେ ଖାଇବେ, ଦେହ ପୁରା ସୁସ୍ଥ ରହିବ। ତେଲ ମସଲା ଅଳ୍ପ ପକାଇକି ରୋଷେଇ କରିବେ। ବହୁତ ତେଲ ମସଲା ଖାଇବା ଦ୍ୱାରା ଗ୍ୟାସ୍ ପ୍ରୋବ୍ଲେମ୍ ବେଶୀ ହେଉଛି। ଆଉ ଆମ ଖଜ ବର୍ତ୍ତମାନ ଡ୍ରାମା କରୁଛି। ବର୍ତ୍ତମାନ ଗାଧେଇକି ଆସିଯାଇଛି ଖଜ। ଆଉ ଆପଣମାନେ ତ ଢେର ଦିନ ହେଲା ଭିଡ଼ିଓ ଦେଖିନାହାନ୍ତି, ଆଜି ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଦେବା। ତାପରେ ଚାଲନ୍ତୁ ଦେଖିବା ତରକାରୀଟି କେମିତି ହେଲା କ'ଣ ନାହିଁ। ଆଉ ଆପଣମାନେ କିଚେନ୍ଟି ଢେର ଦିନ ହେଲା ଦେଖିଥିଲେନି, ଆଜି ଟିକେ ଦେଖିଦିଅନ୍ତୁ।
କମ୍ପାନୀ।
ଖଜ, ନାଡ଼ି ତରକାରୀ ଖାଇବୁ ନା ଖାଇବୁନି? କାଇଁ?
ଭଲ
ଲାଗେନି? ହଁ, ଭଲ ଜିନିଷଟା କାହିଁ ଖାଇବୁନି? ଖାଇବୁ ନା ଆଉ। ବର୍ତ୍ତମାନ ଦେଖନ୍ତୁ ମୋ ଗ୍ରୀନ୍ ଟି, ଗ୍ରୀନ୍ ଟି ଖଜ ପିଉଛି। ଏଇ ବର୍ତ୍ତମାନ ପାଣିରେ ପଡ଼ିଛି ଗ୍ରୀନ୍ ଟି। ମସଲାଟି ହେଇ ଆସିଲାଣି। ହଁ ତ ମାଛ ଆଜି ଶନିବାର ହବନି, କାଲିକି ଖାଇବି।
ଥିଲା ନା କଣ? ଏଇ ତରକାରୀଟି ପ୍ରସ୍ତୁତ ହେଇଗଲା। ତରକାରୀଟି ପ୍ରସ୍ତୁତ ହେଇଛି। କେମିତି ଲାଗେ ତରକାରୀ, କେମିତି ଲାଗିଲା?
ଆରେ ଘାଣ୍ଟ ବନେଇବି, ପରିବା କାଟିକି ରଖିଛି, ଏଇ ପୋଇ ଘାଣ୍ଟ।
ଏଇ ଘାଣ୍ଟ ଖାଲି ମସ୍ତ ମସ୍ତ କରି ଖାଇବା।
ଚାଲନ୍ତୁ, ବର୍ତ୍ତମାନ ଏ ତରକାରୀଟି ହେଇଯାଇଛି। ଦେଖନ୍ତୁ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ। ଆଉ ଏ ଘାଣ୍ଟ ସବୁ ପରିବା ସବୁ ଧୁଆ ସରିଯାଇଛି। ଏଠି ମସଲା କଞ୍ଚା ବଘରା କରିଦେବା, କାହିଁକି ନା ଟାଇମ୍ ଆସିକି ହେତିକିଟା ହେଲାଣି, ଡେରି ହେଇଗଲାଣି। ତେଣୁକରି ଭୋକ ବି ଲାଗିଲାଣି ସମସ୍ତଙ୍କୁ। ମୁଁ କଞ୍ଚା ବଘରା କରିଦେଲେ ଜଲ୍ଦି ଟିକେ ହେଇଯିବ, ଖାଇବୁ। ଆଉ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ମୋ ଲଙ୍ଗ୍ ଭିଡ଼ିଓ ଦେଖନ୍ତୁ। ଆଉ ଯଦି କିଛି କିଛି କଥା ଅଛି, ଆପଣ କମେଣ୍ଟରେ ଜଣାନ୍ତୁ। ପ୍ଲିଜ୍ ଦେଖନ୍ତୁ ପ୍ଲିଜ୍। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ଟେ, ସେୟାରଟେ, ସବସ୍କ୍ରାଇବ୍ କରିଦେବେ। ଏଇଠି ମୁଁ ଏଣ୍ଡ କରୁଛି। ଜୟ ଜଗନ୍ନାଥ। ଫେର ଦେଖାଯିବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଯଦି ଆପଣମାନେ ମୋ ଭିଡ଼ିଓ ଦେଖିବେ, ତାପରେ ବ୍ଲଗ୍ ଦିନ ପରେ ଦିନ ପରେ ମୁଁ କ'ଣ ଖାଇଲି, କ'ଣ ରୋଷେଇ କଲି, କ'ଣ ନାହିଁ, ଆପଣଙ୍କୁ କୁଆଡ଼େ ଗଲି, କ'ଣ ନାହିଁ, ଆପଣମାନେ ଯଦି ମୋ ଭିଡ଼ିଓ ନ ଦେଖିବେ, ମୁଁ କାହିଁକି ଏତେ ପରିଶ୍ରମ କରିବି? ତ ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର।